ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଆସୁଥିବା ନୂତନ ବର୍ଷ, ଯାହାକି 2024 ନୂଆ ବର୍ଷରେ ଶୁକ୍ର ଚଳନ ହେବା ପାଇଁ ଯାଉଛି। ଏହି ରାଶି ହେବ ପରିବର୍ତ୍ତନ, ଯାହାକି ରାଜା ଭଳି ବିଳାସପୂର୍ଣ୍ଣ ସମୟ କାଟିବା ପାଇଁ ଯାଉଛନ୍ତି ଏହିସବୁ ରାଶିର ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ କିଛି ଲୋକ ଅଛନ୍ତି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ବେଳେ ଅନ୍ୟ କିଛି ଲୋକ ଅଛନ୍ତି ଯାହାକି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କୁହାଯାଏ ଗ୍ରହମାନଙ୍କର ପ୍ରଭାବ ଆମର ରାଶି ଚିହ୍ନ ଉପରେ ନିର୍ଭର କରେ ଏବଂ ଏହି ପ୍ରଭାବ ହେତୁ ଯଦି କିଛି ରାଶିର ଫଳ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ, ସେହିପରି ଆଉ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି 2024ରେ ଏହି ଗ୍ରହର ଗମନାଗମନ କିଛି ରାଶିର ଲୋକଙ୍କ ପାଇଁକି ବହୁତ ଭଲ ପ୍ରଭାବ ବା ଭଲ ଫଳ ଦେବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଶୁକ୍ର ହେଉଛନ୍ତି ଧନ ସମ୍ପତ୍ତିର ଦାତା ଏବଂ ଏଥିସହିତ ଶୁକ୍ର ସ୍ଥିତି ପରିବର୍ତ୍ତନ ମଧ୍ୟ ମଣିଷ ଜୀବନ ଉପରେ ଶୁଭ ପ୍ରଭାବ ପକାଇଥାଏ ଏବଂ ସେହିପରି ଶୁକ୍ରଙ୍କ କୃପାରୁ ବ୍ୟକ୍ତିମାନଙ୍କର ଜଣଙ୍କର ରାଜା ପରି ସୁଖୀ ଏବଂ ବିଳାସପୂର୍ଣ୍ଣ ଜୀବନ ଯାପନ ବଞ୍ଚିବାର ସମୟ ମଧ୍ୟ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର 2023 ଶେଷରେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଡିସେମ୍ବରରେ ଶୁକ୍ର ବିଛାରେ ପ୍ରବେଶ କରିଛନ୍ତି ଏବଂ ବିଛାରେ ଥିବାବେଳେ ଶୁକ୍ର 28 ଡିସେମ୍ବର ଦିନ ଅନୁରାଧା ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ସେହିପରି ଶୁକ୍ର ଅନୁରାଧା ନକ୍ଷତ୍ରରେ 17 ଫେବୃଆରୀ 2024 ପର୍ଯ୍ୟନ୍ତ ରହିବେ ଏବଂ ଏହି ଅବଧି ସମୟ ମଧ୍ୟରେ ଶୁକ୍ର କିଛି ରାଶିର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଅଧିକ ଦୟାଳୁ ବା ଅଧିକ ଶୁଭଫଳ ପ୍ରାପ୍ତି କରିବେ, ଯାହାକି ଅନୁରାଧା ନକ୍ଷତ୍ରର ପ୍ରଭୁ ହେଉଛନ୍ତି ଶନି। ଏହି ନକ୍ଷତ୍ରରେ ବୃଦ୍ଧି, ସଫଳତା, ବ୍ୟବସାୟ, ବିନିଯୋଗ ଏବଂ ଆଧ୍ୟାତ୍ମିକ କଥା ସହିତ ଜଡ଼ିତ ଏବଂ ସେହିପରି ଅନୁରାଧା ନକ୍ଷତ୍ରରେ ଶୁକ୍ର ଉପସ୍ଥିତି ସମ୍ପର୍କରେ ସ୍ନେହ ଏବଂ ଆନନ୍ଦ ବଢ଼ାଇଥାଏ। ଆସନ୍ତୁ ଜାଣିବା କେଉଁ ରାଶିଙ୍କ ପାଇଁକି ଶୁକ୍ର ଗମନାଗମନ ଅତ୍ୟନ୍ତ ଲାଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି 2024ରେ ଶୁକ୍ରଙ୍କର ଗମନାଗମନ କେଉଁ ରାଶିଙ୍କ ପାଇଁକି ଅତ୍ୟନ୍ତ ସୌଭାଗ୍ୟଶାଳୀ ରହିବ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେହିପରି ଆପଣମାନେ ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି 2024ରେ କେଉଁ ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି, କାହା ଉପରେ ଶୁକ୍ର ମହାପ୍ରଭୁଙ୍କ ଆଶୀର୍ବାଦ ବରସିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି, ଯାହାକି ହେଉଛନ୍ତି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଏହି 2024ରେ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି, ଯାହାକି ଶୁକ୍ର ଅନୁରାଧା ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ସପ୍ତମ ଘରେ ରହିବେ ଏବଂ ଏହି ଘରେ ଥିବା ସମୟରେ ଯେଉଁମାନେ ଅବିବାହିତ ଥିଲେ ସେମାନଙ୍କର ବିବାହ ସ୍ଥିର ହେବ ଏବଂ ନିଜର ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ବିତାଇବେ। ସେହିପରି ବ୍ୟବସାୟ ପାଇଁକି ବହୁତ ଭଲ ସମୟ। ଯେଉଁମାନେ ନୂତନ ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଥିଲେ ତ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଆପଣମାନେ ନୂତନ ବ୍ୟବସାୟ ଆରମ୍ଭ କଲେ ଅତ୍ୟନ୍ତ ସଫଳ ହେବ। ଏହିପରି ଏହି ଲୋକମାନେ ଏହି ସମୟ ମଧ୍ୟରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ଏମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ଦେବେ ଏବଂ ସେହିପରି ବ୍ୟବସାୟ ବହୁତ ଲାଭ ହେବ ଏବଂ ଆପଣମାନଙ୍କର ଯେତେ ସବୁ ଋଣଜନିତ ସମସ୍ୟା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। କାରଣ ଏହି ସମୟରେ ଶୁକ୍ର ଆପଣଙ୍କର ସପ୍ତମ ଘରେ ଥିବାରୁ ଆପଣମାନଙ୍କର ଆର୍ଥିକ ବହୁତ ଉନ୍ନତି ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବହୁତ ସୁଖମୟ ରହିବ ଏବଂ ଏମାନଙ୍କର ପରିବାରରେ ବହୁତ ଖୁସିର ମାହୋଲ ମଧ୍ୟ ରହିବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ଏହି 2024 ଅତ୍ୟନ୍ତ ଶୁଭଦାୟକ, ଯାହାକି ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣମାନଙ୍କର ଆଗକୁ ଆସୁଥିବା ସମସ୍ତ ପ୍ରକାର ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଯେଉଁମାନେ କୌଣସି ସେୟାର ମାର୍କେଟରେ ନିଜର ଧନ ବିନିଯୋଗ କରିବା ପାଇଁ ଚାହୁଁଥିଲେ ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ସମୟ ରହିବ, ଯାହାକି ଶୁକ୍ର ଯେଉଁ ସମୟରେ ସପ୍ତମ ଘରେ ରହିଥାନ୍ତି ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବଦଳିଥାଏ, ଯାହାକି ଭାଗ୍ୟର ପୂର୍ଣ୍ଣ ସହାୟତା ମିଳିଥାଏ, ସମସ୍ତ ପ୍ରକାର କାର୍ଯ୍ୟ ସଫଳ ହୁଏ ଏବଂ ଯେଉଁ କାର୍ଯ୍ୟ ଅଟକି ରହିଥାଏ ସେହି କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସଫଳ ହୋଇଥାଏ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଯାହାକି ଭଗବାନ ଜଗନ୍ନାଥ ଆପଣଙ୍କର ସାରା ବର୍ଷ ଏମିତି ସୁଖମୟ କରିଥାନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି 2024ରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି। ସେ ହେଉଛନ୍ତି କର୍କଟ ରାଶି।
ଏହି କର୍କଟ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଅନୁରାଧା ନକ୍ଷତ୍ରରେ ଶୁକ୍ରଙ୍କର ପ୍ରବେଶ ହେବା ପାଇଁ ଯାଉଛି, ଯାହାକି ଏହି ସମୟଟା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରେମ ଜୀବନ ବହୁତ ସଫଳ ଲାଭ କରିବେ, ଯାହାକି ଆପଣଙ୍କ ପ୍ରେମ ସମ୍ପର୍କରେ ବହୁତ ମଧୁରତା ଆସିବ ଏବଂ ଆପଣଙ୍କ ସମ୍ପର୍କ ବିବାହ ରୂପରେ ପରିଣତ ହେବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଏବଂ ସେହିପରି ଏହି କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିର ଜୀବନ କେବଳ ସୁଖ ହିଁ ସୁଖ ମିଳିବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟାଙ୍କ ବାଲାନ୍ସରେ ବହୁତ ବୃଦ୍ଧି ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଦୂର ହେବା ପାଇଁ ଯାଉଛି। ଯେଉଁମାନଙ୍କର ଏହି ରାଶି ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି 2024ରେ ଆର୍ଥିକ ବହୁତ ଉନ୍ନତି ହେବ। ଏବଂ ସେହିପରି ଏହି ରାଶିର ପ୍ରତିଯୋଗିତାମୂଳକ ପରୀକ୍ଷା ଆପଣମାନଙ୍କର ଅତ୍ୟନ୍ତ ସଫଳ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନୂତନ ଘର କିମ୍ବା କାର୍ କିଣିବାର ଇଚ୍ଛା ପୂରଣ ହୋଇପାରେ, କାରଣ ଆପଣମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ଥିବାରୁ ଆପଣମାନେ ଦୀର୍ଘ ଦିନ ଧରିକି ଯେଉଁ ନୂତନ ଘର କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କର ସେହି ମନସ୍କାମନା ଏହି 2024ରେ ଅତ୍ୟନ୍ତ ଭାବରେ ପୂରଣ ହେବ, ଯାହାକି ଆପଣମାନେ ନୂତନ ଘର କିଣିପାରିବେ କିମ୍ବା ବନେଇ ପାରିବେ ଏବଂ ଗାଡ଼ି କିଣିବାର ବି ବହୁତ ଯୋଗ ଅଛି। ଏବଂ ସେହିପରି ଆପଣମାନେ କେଉଁଠୁ ଯଦି ନିଜର ଅର୍ଥ ବିନିଯୋଗ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ। ଆପଣମାନେ ନିଶ୍ଚିତ ଭାବରେ ଅର୍ଥ ବିନିଯୋଗ କରିପାରିବେ ଏବଂ ଯେଉଁଠି ବି କରିବେ, ଆପଣମାନେ ନିଜ ଅର୍ଥକୁ ଦୁଇ ଗୁଣା ଭାବରେ ନିଶ୍ଚିତ ଭାବରେ ପାଇପାରିବେ, ଯାହାକି ଆପଣମାନଙ୍କର ଏହି ସମୟ ଅତ୍ୟନ୍ତ ଶୁଭ ଚାଲିଥିବାରୁ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ଉନ୍ନତି ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଚାକିରି ଅପେକ୍ଷାରେ ଥିଲେ, ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ତ ଆପଣମାନଙ୍କର ସେହି ଅପେକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ଆଗକୁ ନିଜର ମନପସନ୍ଦର ଚାକିରି ମିଳିବା ପାଇଁ ଯାଉଛି। ଏବଂ ସେହିପରି ଯଦି ଏହି ରାଶିର ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆସିଛି, ଯାହାକି ଆପଣଙ୍କ ପାଇଁକି ସେହି ନୂତନ ବ୍ୟବସାୟ ଅତ୍ୟନ୍ତ ଲାଭଦାୟକ ହେବ। ଏବଂ ସେହିପରି ଏହି ରାଶିର ମହିଳାଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସୁଛି, ଯାହାକି ଆପଣମାନଙ୍କର ଗଚ୍ଛିତ ଥିବା ଯେଉଁ ଟଙ୍କାକୁ ସଞ୍ଚିତ କରିକି ରଖିଛନ୍ତି, ସେହି ଟଙ୍କାକୁ ଆପଣମାନେ ଏହି ସମୟରେ ଦୁଇ ଗୁଣା ଅଧିକ କରିବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କ ଅର୍ଥର ବହୁତ ଉନ୍ନତି ହେବ ଏବଂ ଆପଣମାନଙ୍କ ପରିବାରରେ ବହୁତ ସୁଖର ମହଲ ରହିବ ଏବଂ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶ ଯିବା ପାଇଁକି ଚାହୁଁଥିଲେ କିମ୍ବା ବିଦେଶରେ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆସିଯାଇଛି, ଯାହାକି ଆପଣମାନଙ୍କର ସେହି ମନସ୍କାମନା ଏବଂ ସେହି ଅପେକ୍ଷା ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କୁ ବିଦେଶର ଚାକିରି ପ୍ରାପ୍ତିର ବହୁତ ବଡ଼ ଯୋଗ ରହିଛି, ଯାହାକି ଆପଣମାନଙ୍କର ଏହି 2024ରେ ସେହି ଲକ୍ଷ୍ୟ ପୂରଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କୁ ସବୁ କ୍ଷେତ୍ରରୁ ଅତ୍ୟଧିକ ଲାଭ ମିଳିବ ଏବଂ ଆପଣମାନଙ୍କର ସମସ୍ତ ସ୍ୱପ୍ନ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ଅତ୍ୟନ୍ତ ସୁଖମୟ କରିଦିଅନ୍ତୁ ଏବଂ ଆପଣଙ୍କ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ହେଉ, ଯାହାକି ଆପଣମାନଙ୍କର ପ୍ରତ୍ୟେକଟି ସମୟରେ ଆପଣଙ୍କ ଓଠରେ ହସ ଖେଳୁଥାଉ ଏବଂ ଆପଣଙ୍କ ଭାଗ୍ୟ ସଦା ସର୍ବଦା ଏମିତି ଚମକୁଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ଏହି 2024ରେ ଚମକିବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ଅନେକ ପ୍ରକାର ପରିବର୍ତ୍ତନ। ଏମାନଙ୍କ ଜୀବନକୁ ଆସିବାକୁ ଯାଉଛି ଅପାର ଧନ ସମ୍ପତ୍ତି ଏବଂ ଖୁସି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଶୁକ୍ର ନକ୍ଷତ୍ର ପରିବର୍ତ୍ତନ କରିବେ ଏବଂ ଏହି ସିଂହ ରାଶିର ଲୋକଙ୍କ ଜୀବନ ବହୁତ ଲାଭ ଆଣିବାକୁ ଦେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ପ୍ରକାର ପୁରୁଣା ସମସ୍ୟା ଅଛି, ତାହା ସବୁ ଦୂର ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ବିବାହିତ ଜୀବନ ଅତ୍ୟନ୍ତ ଭଲ ସମୟ କାଟିବେ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ଲୋକଙ୍କ ସହିତ ବହୁତ ଭଲ ସମୟ କଟେଇବେ ଏବଂ ନିଜର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ ଏବଂ ନିଜ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର
କ୍ୟାରିୟର ପାଇଁକି ବହୁତ ଭଲ ସମୟ, ଯାହାକି ଅତ୍ୟନ୍ତ ଶୁଭ ସମୟ ଅଟେ। ଏହି ସମୟରେ ଆପଣମାନେ ନିଜ କ୍ୟାରିୟର ପାଇଁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନଙ୍କର ଅତ୍ୟନ୍ତ ସଫଳ ହେବ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଲାଭଦାୟକ ହେବା ପାଇଁ ଯାଉଛି। ଆପଣମାନେ ଏହି 2024ରେ ରାଜା ପରିକି ଜୀବନ କାଟିବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କ ଭାଗ୍ୟ ସୁନା ପରିଠୁ ଅଧିକ ଚମକିବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଏହି ନୂତନ ବର୍ଷରେ ନୂତନ ଘର ବନେଇବାର ବହୁତ ସମ୍ଭାବନା ଅଛି, ଯାହାକି ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ନୂତନ ଗୃହ ପ୍ରବେଶର ବହୁତ ଯୋଗ ବନୁଅଛି। ଏବଂ ସେହିପରି ଆପଣମାନେ ଏହି ନୂତନ ବର୍ଷରେ ନୂତନ ଯାନବାହନ କିଣିବାର ବି ବହୁତ ସମ୍ଭାବନା ଅଛି, ଯାହାକି ଆପଣମାନଙ୍କର ଏହି ସ୍ୱପ୍ନ ବହୁତ ପୂର୍ବରୁ ଥିଲା ଏବଂ ଆପଣମାନଙ୍କର ଏହି ନୂତନ ଯାନବାହନ କିଣିବାର ସ୍ୱପ୍ନ ଅତ୍ୟନ୍ତ ସଫଳ ହେବ। ଆପଣମାନେ ଏହି ନୂତନ ବର୍ଷରେ ବହୁତ ବିଳାସପୂର୍ଣ୍ଣ ଜୀବନ ମଧ୍ୟ ବିତେଇବେ। ଏବଂ ଆପଣମାନଙ୍କର ଏହି ଆସୁଥିବା ନୂତନ ବର୍ଷ 2024ରେ ପ୍ରତ୍ୟେକଟି ବ୍ୟବସାୟରେ ଅତ୍ୟନ୍ତ ଲାଭ ହେବ। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଋଣଜନିତ ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ତାହା ବି ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ସମାପ୍ତ ହେବା ପାଇଁ ଯାଉଛି, ଯାହାକି ଆଗକୁ ଆସୁଥିବା 2024 ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ଏବେଠାରୁ ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ ଅତ୍ୟନ୍ତ କୃତ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ସମୟ ଧରିକି ନିସନ୍ତାନ ଥିଲେ, ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ସମୟରେ ଆସୁଥିବାରୁ ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ବହୁତ ବଡ଼ ଯୋଗ ରହିଛି, ଯାହାକି ସେହି ସନ୍ତାନ ଆସିବା ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଯିବେ। ଏବଂ ସେହିପରି ଆପଣମାନଙ୍କୁ ନିଶ୍ଚିତ ଭାବରେ କୌଣସି ବଡ଼ ଜିନିଷ ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି କୌଣସି ଆକସ୍ମିକ ଭାବରେ ଆପଣଙ୍କୁ ମିଳିପାରେ। ଏବଂ ସେହିପରି ଯେଉଁମାନଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ବି ମଧ୍ୟ ଏହି 2024ରେ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଦୂରଯାତ୍ରା ଯିବାର ବି ବହୁତ ସମ୍ଭାବନା ଅଛି। ଆପଣଙ୍କର ଏହି ଦୂରଯାତ୍ରା ଅତ୍ୟନ୍ତ ସଫଳଦାୟକ ରହିବ। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସୁଛି। ଆପଣମାନଙ୍କର ମନ ପସନ୍ଦର ଚାକିରି ପ୍ରାପ୍ତିର ଯୋଗ ରହିଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ। ଆପଣମାନଙ୍କର ନୂତନ ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ସେହି ବ୍ୟବସାୟରୁ ଆପଣମାନଙ୍କୁ ବହୁତ ପ୍ରଚୁର ଲାଭ ମଧ୍ୟ ମିଳିବ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟା ହୋଇଥାଏ, ତ ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ପାଇଁକି ଏହି 2024 କେବଳ ସୁଖ ହିଁ ସୁଖ। ତ ଆପଣମାନେ ଏହି 2024ରେ ଅନେକ ପ୍ରକାର ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି, ଯାହାକି ଆପଣମାନଙ୍କର ସେହି କାର୍ଯ୍ୟ ସବୁ ନିଶ୍ଚିତ ଭାବରେ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ କରନ୍ତୁ ଏବଂ ଆପଣଙ୍କ ଜୀବନର ସମସ୍ତ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ପ୍ରଭୁ ଶୁକ୍ରଙ୍କର ଚଳନ ବହୁତ ଶୁଭ ସମୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପ୍ରଭୁ ଜଗନ୍ନାଥ ସଦା ସର୍ବଦା ସହାୟ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।